ଜଣେ ଯୁବକଙ୍କ ଆକ୍ରମଣରେ ବୃଦ୍ଧାଙ୍କର ମୃତ୍ୟୁ ହେବା ପରେ ମୃତକଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ଦାବି କରି ଶବ ରଖି ରାସ୍ତା ଅବରୋଧ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ପୁରୀ ଜିଲ୍ଲାର ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଉକୁଳେଇ ଛକ ନିକଟରେ ଗଡ଼ଜାତ ସାହିର ସୁକାନ୍ତ ସେଠୀଙ୍କର ଏକ ପାନ ଦୋକାନ ରହିଛି। ତେବେ ନିକଟସ୍ଥ ଜିଉଁତିଆ ଗ୍ରାମର କୁମରକାଣ୍ଡି ନାମକ ଜଣେ ଯୁବକ ସୁକାନ୍ତଙ୍କ ଦୋକାନକୁ ଆସି ପେଟ୍ରୋଲ ମାଗିଥିଲେ। ହେଲେ ଦୋକାନରେ ପେଟ୍ରୋଲ ନଥିବା କଥା ସୁକାନ୍ତ କହିବାରୁ କୁମାର ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ି ଦୋକାନୀଙ୍କର ଟଙ୍କା ଓ ମୋବାଇଲ ଛଡ଼ାଇ ନେଇ ଗାଳିଗୁଲଜ କରିଥିଲେ। ତେଣୁ ସୁକାନ୍ତଙ୍କ ମା କଳ୍ପନା ଏହାର ପ୍ରତିବାଦ କରିବାରୁ କୁମାର ତାଙ୍କୁ ଜୋରରେ ଠେଲି ଦେଇଥିଲେ। ଫଳରେ କଳ୍ପନାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ଗୁରୁତର ହୋଇପଡ଼ିଥିଲେ। ତେଣୁ ପ୍ରଥମେ ତାଙ୍କୁ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କଳ୍ପନାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ପୁଣି ତାଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଘଟଣା ଆଜ୍ଞା କ'ଣ, କାଲି ରାତିରେ ଏ ଯେଉଁ କୁମ ବାଉରି ବୋଲି ଗୋଟେ ପିଲା ଆଜ୍ଞା ଆସିଲା ଯେଉଁଥିର ଆଜ୍ଞା, ଆସିକିରି ଆଜ୍ଞା ମୋତେ ପେଟ୍ରୋଲ ମାଗିଲା। ମୁଁ କହିଲି ମୋ ପାଖରେ ପେଟ୍ରୋଲ ନାହିଁ। ସେଠୁ ମୋ ମା ଭଉଣୀ ସତିକିରି ଆଜ୍ଞା ଗଲା ହାରି। ତାପରେ ଗୋଟେ କଟୁରୀ ଆଜ୍ଞା ଆଣିକି ଆସି ମୁଁ ଆଜ୍ଞା ଦୋକାନରୁ ଯାଇକି ଘରୁ ଖାଇବାକୁ, ମୋ ପୁଅ ଅଛି ଆଜ୍ଞା, ତାକୁ ଚାରି ଧକ୍କା ପକେଇକିରି ଚାରିଟା ଗୋଇଠା ପକେଇକିରି ଆଜ୍ଞା ମୋ ଦୋକାନ ଭିତରୁ ମୋବାଇଲ ଆଉ 3000 ଟଙ୍କା ଆଉ ନେଇକିରି ଗଲା। ପଚାରିଲା ତ ବାପା କୁଆଡ଼େ ଯାଇଛନ୍ତି? ବାପା ଘରକୁ ଯାଇଛି ଆଜ୍ଞା। ଘରକୁ ତ ଯାଇଛି ଆଜ୍ଞା। ଘରକୁ ଯାଇକିରି ଆଜ୍ଞା ଏଠୁ ମୋ ବୋଉ ଦୁଆର ବସିଥିଲା, ମୁଁ ଘରେ ଖାଉଥିଲି ଆଜ୍ଞା। ମୋ ବୋଉ ପଚାରିଲା କ'ଣ ହେଲା? ତ ପୁଅ ହଣା ହବ ଆଜ୍ଞା, କୁଆଡ଼େ ଗଲା କୁଆଡ଼େ ଗଲା କହି ମୋ ବୋଉ ଯେତେବେଳେ ଅଟକେଇଛି, ମୋ ବୋଉ ଗୋଟେ ଧକ୍କା ତିନିଟା ଗୋଇଠା ଯେତେବେଳେ ପକେଇଲା, ମୋ ବୋଉ ଆଜ୍ଞା ସେଇଠୁ ବେହୋସ ହେଇଗଲା। ଆଉ ତାପରେ ଆଜ୍ଞା ମୋ ବୋଉକୁ ସେଇଠୁ ଆଜ୍ଞା ମୋ ବୋଉ ଆମେ ଏମିତି ହେଲା ବେଳକୁ ସେଇଠୁ ମୋଟରସାଇକେଲ ନେଇ ପଳେଇ ଆଇଲା।
ତାପରେ କ'ଣ?
ପଳେଇଲା, ଆମେ ତାଠୁ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ଅସ୍ତ୍ର ମେଡ଼ିକାଲ ଆଜ୍ଞା ଅଫର କରିଦେଲା ଆଜ୍ଞା ଭୁବନେଶ୍ୱର 6 ନମ୍ବର। କହିଲା 6 ନମ୍ବର ଯାଏ, ଏଠି କିଛି ହେଇପାରିବନି। 6 ନମ୍ବର ଆଜ୍ଞା କହିଲେ ଏଠି ବି ଆମେ ପାରିବୁନି, ତ କଟକ ନେଇକି ଯାଅ। କଟକ ତ ଆମେ ନେଇକି ଆଇଛୁ ଆଜ୍ଞା, 2 ଘଣ୍ଟା ଖଣ୍ଡେ ରହିଛି ଆଜ୍ଞା, ମଲା। ଆଉ
ଆପଣ ଏଠି ରାସ୍ତାରୋକ କରୁଛନ୍ତି, କ'ଣ ଦାବି ରହିବ?
ଦାବି ଆଜ୍ଞା ରଖିବୁ, ତାକୁ ଆରେଷ୍ଟ କରାଯାଉ ଆଉ ଗରିବକୁ କ୍ଷତିପୂରଣ ଆଜ୍ଞା ଦିଆଯାଉ।
ପରେ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ କୁମାର ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେପଟେ ମୃତା ବୃଦ୍ଧାଙ୍କର ପରିବାର ଲୋକମାନେ କ୍ଷତିପୂରଣ ଦାବି କରି ରାସ୍ତାରେ ଶବ ରଖି ଧାରଣାରେ ବସିଥିଲେ। ଶେଷରେ ପୁଲିସ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଏ ସଂକ୍ରାନ୍ତରେ ଗୋଟେ ଆମର ସୁକାନ୍ତ ସେଠୀ କୁକୁଳିରେ ଗୋଟେ ରିପୋର୍ଟ ଦେଇଛନ୍ତି ଆମର ଅଷ୍ଟମ ଥାନାରେ ଯେ ତାଙ୍କ ମା କଳ୍ପନା ସେଠୀ ଘରେ ଥିବା ସମୟରେ କାଲି ରାତିରେ ସେ ଯେଉଁ କୁମା କାଣ୍ଡି ତା ସହିତ କ'ଣ ପାଟିତୁଣ୍ଡ କରି ମରାମରି ଠେଲାପେଲି କ'ଣ କରିଛନ୍ତି, ଯାହାଫଳରେ କାଲି ସେ ପଡ଼ିଯାଇଥିଲେ। ତାଙ୍କୁ ନେଇକି ହସ୍ପିଟାଲ ନେଇଥିଲେ ଏସ୍ସିବିରେ, ସେ ମରିଯାଇଛନ୍ତି। ଏ ସଂକ୍ରାନ୍ତରେ ଗୋଟେ କେସ୍ ଆମର ହେଇଛି, ଆମର ଗୋଟେ କେସ୍ ହେଇଛି ଏ ସଂକ୍ରାନ୍ତରେ ଅସ୍ତରଙ୍ଗ ଥାନାରେ। ଆମେ ତଦନ୍ତ ଜାରି ରଖିଛୁ ଆଉ ଆସାମୀକି ଆମେ ନିଶ୍ଚିନ୍ତ ଭାବେ ଧରିବୁ, ସେଥିରେ ନିଶ୍ଚିନ୍ତ ଭାବେ ନ୍ୟାୟ ଦେବୁ।
ସେମାନେ ରାସ୍ତାରୋକ କାହିଁ ସାର୍ କରିଥିଲେ, କାହିଁ କ'ଣ?
ଆଚ୍ଛା, ରାସ୍ତାରୋକ ତ ଆପଣ ତ ଆସି ଦେଖିଲି, ସାଙ୍ଗେ ସାଙ୍ଗେ ପହଞ୍ଚିଲି। ରାସ୍ତାରୋକ ବୋଧେ ଡେଡ୍ ବଡି ଆଣିଛନ୍ତି, ଦେଖୁଛନ୍ତି ବୋଧେ ଆରେଷ୍ଟ ପାଇଁ ଯଦି କରିଥିବେ ଆମେ ଆରେଷ୍ଟ ନିଶ୍ଚିତ କରିବୁ। ତାଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ଆମେ ତାଙ୍କୁ ଆରେଷ୍ଟ କରିବୁ।
ସେ ବାବୁନ ଏଠାରେ ମାରିଦେବା ପାଇଁ ସେ ଅସତଲ ଏଟା ବାଡ଼େଇଲ।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।